ରାଜ୍ୟରେ ପ୍ରଥମ ଫେଜ୍ ଭୋଟ ପାଇଁ ବିଜ୍ଞପ୍ତି ସହିତ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ମେ 13ରେ 4 ଏମ୍ପି ଏବଂ 28 ଏମ୍ଏଲ୍ଏ ସିଟ୍ରେ ନିର୍ବାଚନ ପାଇଁ 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। ସୁରକ୍ଷା ଦୃଷ୍ଟିରୁ ଅନେକ ସ୍ଥାନରେ ଭୋଟିଂ ସମୟରେ ପରିବର୍ତ୍ତନ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତାମିଲନାଡୁର ସମସ୍ତ 39 ସିଟ୍ ସହିତ 21 ରାଜ୍ୟ ଏବଂ ୟୁଟିର 102 ସିଟ୍ରେ ନେତା ବାଛିବେ ଜନତା। ଭୋଟ କରାଇବାକୁ କେଉଁଠି ହେଲିକପ୍ଟରରେ, କେଉଁଠି ଗଧ ପିଠିରେ ତ କେଉଁଠି ଡଙ୍ଗା ନହେଲେ ପାହାଡ଼ ଚଢ଼ିକି ଗଲେ ପୋଲିଂ ପାର୍ଟି। ପଞ୍ଚମ ଫେଜ୍ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଅସମ୍ଭାଳ ଅସନ୍ତୋଷ। ନିମାପଡ଼ାରୁ ଟିକେଟ୍ କଟିବା ପରେ ତାତିଲେ ସମୀର ସମର୍ଥକ, ସମୂହ ଇସ୍ତଫା ଚେତାବନୀ। ପୂର୍ଣ୍ଣ ବାକା ଓ କିଶୋରଙ୍କ ଶିବିରରେ ବି ସମାନ ସ୍ଥିତି। ଟିକେଟ୍ ଝୁଲାଇ ରଖିବା ଚାଲ ପାଇଁ ବି ଅସନ୍ତୋଷ ତୀବ୍ର। ବଦଳିଲାନି ହିଞ୍ଜିଳି ଭାଗ୍ୟ, ବଦଳିବ ତ କଣ୍ଟାବାଞ୍ଝି। 24 ବର୍ଷ ଧରି ଗୋଟିଏ ଦାଦନଗଡ଼ରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏବେ ଆଉ ଏକ ଦାଦନଗଡ଼ରୁ ପ୍ରାର୍ଥୀ ହେବା ପରେ ଚର୍ଚ୍ଚା। ଦୁଇ ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିଲା ଓଟିଭି। ସ୍ୱାମୀଙ୍କୁ କାଟି ସ୍ତ୍ରୀଙ୍କୁ ଟିକେଟ୍। ବିଜେଡି ଏଯାଏଁ ଘୋଷଣା କରିଥିବା 28 ମହିଳା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ଭିତରୁ 10 ଜଣ ହେଭିୱେଟ୍ ନେତାଙ୍କ ପତ୍ନୀ। ମହିଳା ଚେହେରାଙ୍କ ଅଭାବ ନା ଗ୍ରାଉଣ୍ଡ ଅସନ୍ତୋଷ ଏଡ଼ାଇବାକୁ ଷ୍ଟ୍ରାଟେଜି, ଉଠିଲା ପ୍ରଶ୍ନ। ଏବଂ ରାଜ୍ୟ ସାରା ଆକାଶରୁ ଆଜି ବି ଖସିଲା ନିଆଁ ଝୁଲ। 43.6 ଡିଗ୍ରୀ ତାତିରେ ଭାଜି ହେଲା ରାଜଧାନୀ। ପ୍ରଚଣ୍ଡ ତାତି ବେଳେ ଦୁର୍ଦ୍ଦଶା ବଢ଼ାଉଛି ଅଘୋଷିତ ପାୱାର କଟ୍। ମେଣ୍ଟେନାନ୍ସ ଆଳରେ 2ରୁ 3 ଘଣ୍ଟା ବିଜୁଳି ଗୁଲ, ତେଜିଲା ଅସନ୍ତୋଷ।